ଏମିତି ରଙ୍ଗର ପରିସ୍ରା ହେଉଛି କି? ଆଗୁଆ ଜାଣି ରଖନ୍ତୁ କ୍ୟାନ୍ସର ହୋଇଛି କି ନାହିଁ। ମଦ ପିଉଥିଲେ ଦେଖାଯିବ ଏମିତି ଲକ୍ଷଣ। ବର୍ତ୍ତମାନ ସମୟରେ ଖରାପ ଲାଇଫଷ୍ଟାଇଲ ଏବଂ ଖାଦ୍ୟପେୟ ପାଇଁ ବିଭିନ୍ନ ପ୍ରକାରର ରୋଗ ହେବାର ଆଶଙ୍କା ବଢ଼ିଯାଉଛି, ଯାହା ମଧ୍ୟରେ ପ୍ରମୁଖ ହେଉଛି ଲିଭର କ୍ୟାନ୍ସର। ଏହା ବହୁତ ମାରାତ୍ମକ। ରିପୋର୍ଟ ହିସାବରେ ଭାରତରେ ପ୍ରାୟ 38,000ରୁ ଅଧିକ ଲୋକେ ଲିଭର କ୍ୟାନ୍ସରରେ ପୀଡ଼ିତ, ଯାହା ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଛି। ଆଇସିଏମ୍ଆର୍ ହିସାବରେ ଯଦି ଆଡଭାନ୍ସ ଷ୍ଟେଜ୍ରେ ଏହି ରୋଗ ସମ୍ପର୍କରେ ଜଣାପଡ଼ିଯାଏ, ତେବେ ସମୟ ଥାଉ ଥାଉ ଏହାର ଚିକିତ୍ସା କରାଯାଇପାରେ। କିନ୍ତୁ ଲିଭର କ୍ୟାନ୍ସର ହେବା ପୂର୍ବରୁ ଶରୀରରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଏ। ଆଉ ଯଦି ଆପଣ ସେସବୁକୁ ନୋଟିସ୍ କରିପାରିବେ, ତାହେଲେ ଚିକିତ୍ସା ମଧ୍ୟ ଆରମ୍ଭରୁ କରିପାରିବେ। ପ୍ରଥମେ ତ ପରିସ୍ରା କରିବା ବେଳେ ଯଦି ତାର କଲର ଚେଞ୍ଜ ହେଉଛି, ତେବେ ଜାଣି ରଖନ୍ତୁ ଏହା ଲିଭର କ୍ୟାନ୍ସର ଲକ୍ଷଣ। ଭୋକ ନ ଲାଗିବା ଆଉ ବିନା କୌଣସି କାରଣରେ ଓଜନ କମିଯିବା, ଏସବୁ ମଧ୍ୟ ଲକ୍ଷଣ ରହିଛି ସାମିଲ। ପେଟରେ ପାଣି ଜମି ରହିବା ମଧ୍ୟ ଏହାର ମୁଖ୍ୟ କାରଣ। ବେଳେବେଳେ ଆପଣଙ୍କର ଶରୀର ଏବଂ ଆଖି ତଳ ମଧ୍ୟ ହଳଦିଆ ଦେଖାଯିବାକୁ ଲାଗେ। ଏସବୁ ଆପଣଙ୍କର ଡ୍ୟାମେଜ ଲିଭରର ସଂକେତ ହୋଇପାରେ। କିନ୍ତୁ ଡାକ୍ତରଙ୍କ କହିବା ହିସାବରେ ଲିଭର କ୍ୟାନ୍ସର ହେବା ପୂର୍ବରୁ ଲିଭରରେ ପ୍ରଥମେ ଫ୍ୟାଟ୍ ଜମା ହୋଇପାରେ, ଆଉ ଏହି ଫ୍ୟାଟ୍ ଆଲକୋହଲ ଏବଂ ନନ୍ ଆଲକୋହଲିକ ମଧ୍ୟ ହୋଇପାରେ। ଏହା ବ୍ୟତୀତ ହେପାଟାଇଟିସ୍ ବି ଏବଂ ସି କାରଣ ପାଇଁ ମଧ୍ୟ ଲିଭର କ୍ୟାନ୍ସରରେ ଆପଣ ପୀଡ଼ିତ ହୋଇପାରନ୍ତି। ପରିସ୍ରାର ରଙ୍ଗ ଯଦି ଗାଢ଼ ହଳଦିଆ ଆସୁଛି, ତେବେ ଏହା ଭଲ ଲକ୍ଷଣ ନୁହେଁ। ଏଥିପାଇଁ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଜରୁରୀ। Bureau report, Odisha Bhaskar.